ସାର୍, ଯଶୀପୁର ଭଳିଆ ବିଧାନସଭାରୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି। ପୁରା ବିଧାନସଭା ନିର୍ବାଚନ ମଣ୍ଡଳୀ ଟିକେ ନେଗ୍ଲେକ୍ଟେଡ଼ ଥିଲା। କେଉଁ ପ୍ରକାର ସଂଘର୍ଷ କରିଛନ୍ତି ଅପଲିଫ୍ଟ କରିବା ପାଇଁ?
ବେସିକ୍ ଇନଫ୍ରାଷ୍ଟ୍ରକ୍ଚର କିଛି ବି ନଥିଲା ଆପଣଙ୍କର ଏବଂ କନେକ୍ଟିଭିଟି ବିଲକୁଲ ନଥିଲା। ଖିଚିଂ ମନ୍ଦିର ପାଇଁ ଆମେ 100 କୋଟି ଟଙ୍କା ଦେଇଛୁ ଏବଂ ଆପଣ କରଞ୍ଜିଆରୁ ସୁକୁଡ଼ି, ସୁକୁଡ଼ିରୁ ଯଶୀପୁର, ଯଶୀପୁରରୁ ଚମ୍ପୁଆ ପର୍ଯ୍ୟନ୍ତ ଯୁଆଡ଼େ ଦେଖିବେ ଆପଣଙ୍କର ରାସ୍ତା ପୁରା ୱେଲ୍ କନେକ୍ଟେଡ଼ କରିଦେଇଛୁ।
ହେଇଗଲାଣି।
ସବୁ ହେଇଯାଇଛି।
ଆପଣଙ୍କ ଘର ଛାତ ପଡ଼ିଲାଣି ସାର୍?
ଦେଖନ୍ତୁ, ଆମର ରାଷ୍ଟ୍ର ଆଗ, ତାପରେ ନିଜ କଥା।
ନାଇଁ, ମୁଁ ଯାହା ଜାଣିଛି ଆପଣଙ୍କ ଘର ଛାତ ପଡ଼ିନି।
ଘର ଫର କିଛି ନାହିଁ ମୋର। ଯାହା ବାପା ବନେଇ ଦେଇଥିଲେ, ଟାଇଲ ଘର ଖଣ୍ଡେ ଅଛି ଜଙ୍ଗଲରେ।
ଅଛି।
ସମସ୍ତେ ଜାଣିଛନ୍ତି, ଆପଣ କଣ୍ଟାବାଞ୍ଜି ଲୋକ ବି ଦେଖିଛନ୍ତି, ଘରକୁ ଯାଇଛନ୍ତି।
ଆପଣଙ୍କ ଗାଁରେ ବିଜୁଳି ନାହିଁ, ଏମ୍ I right?
ବିଜୁଳି ଅଛି।
ଏବେ ଅଛି ନା ଆଜ୍ଞା?
2019ରୁ ମୁଁ।
19ରୁ ଅଛି, ତା ଆଗରୁ ଥିଲା? ଇଏ ଅନ୍ଧାରୀ ଇଲାକାରୁ ଇଏ ଆଲୋକ ଦେଖିବାର ସ୍ୱପ୍ନ କେମିତି ଦେଖିଥିଲେ?
ଏବଂ +2 ମୁଁ ଜଷ୍ଟ ପଢ଼ୁଥିଲି, ସେଇ ଟାଇମ୍ରୁ ମୁଁ ଭାବିଲି, ଅଞ୍ଚଳ ବିଷୟରେ ବହୁତ ଜିନିଷ ଭାବୁଥିଲି ଛୋଟବେଳୁ ଏବଂ ଭାଗ୍ୟ ତ ମୋର ଅଧା ଜୀବନ ମୋର ବଲାଙ୍ଗୀର ଜିଲ୍ଲାରେ କଟିଛି।
20 ବର୍ଷ।